ପ୍ୟାନ୍ 2.0 କୁ କ୍ୟାବିନେଟର ଅନୁମୋଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଆୟକର ବିଭାଗର ପ୍ୟାନ୍ 2.0 କୁ ପ୍ରକଳ୍ପକୁ ଅନୁମୋଦନ ଦେଇଛି। ଏହି ପ୍ରକଳ୍ପ ପାଇଁ 1435 କୋଟି ବ୍ୟୟ ହେବ। ପ୍ୟାନ୍ 2.0 ଏକ ଇ ଗଭର୍ଣ୍ଣାନ୍ସ ପ୍ରକଳ୍ପ। ଏହା ପ୍ୟାନ୍ 1ର ଅପଗ୍ରେଡ୍ ଭର୍ସନ। ଏହା ପ୍ୟାନ୍ ବୈଧତାକୁ ସୁଦୃଢ଼ କରିବ, ଟିକସଦାତାଙ୍କୁ ଉନ୍ନତ ମାନର ଆକ୍ସେସ୍ ଏବଂ ଦ୍ରୁତ ସେବା ପ୍ରଦାନରେ ସହଯୋଗ କରିବ। ଟିକସଦାତା ପଞ୍ଜୀକରଣ ସେବାର ବିଜନେସ୍ ପ୍ରୋସେସର ପୁନଃ ଯାନ୍ତ୍ରିକରଣ ପାଇଁ ପ୍ୟାନ୍ 2.0 ଏକ ଇ ଗଭର୍ଣ୍ଣାନ୍ସ ପ୍ରୋଜେକ୍ଟ। ପ୍ୟାନ୍ ଟ୍ରାନ୍ ସେବାର ଟେକ୍ନୋଲୋଜି ଚାଳିତ ପରିବର୍ତ୍ତନ ଦ୍ୱାରା ପ୍ରକଳ୍ପକୁ ତ୍ୱରାନ୍ୱିତ କରିବ। ଏହା ମାଧ୍ୟମରେ ଟିକସଦାତାଙ୍କୁ ପରିବର୍ଦ୍ଧିତ ଡିଜିଟାଲ ଅନୁଭୂତି ମିଳିବ। ଏହାଦ୍ୱାରା ଅନେକ ଲାଭ ହେବ, ଯେପରିକି ସହଜ ଆକ୍ସେସ୍, ଦ୍ରୁତ ସେବା, ତଥ୍ୟ ସୁରକ୍ଷିତ ରହିବା ସହ ଖର୍ଚ୍ଚ ମଧ୍ୟ କମ୍ ରହିବ। ଏହି ପ୍ରୋଜେକ୍ଟ ଡିଜିଟାଲ ଇଣ୍ଡିଆର ଭିଜନ ସହିତ ମଧ୍ୟ ମେଳ ଖାଉଛି। ନୂତନ PAN card common business identifier ଭାବରେ କାମ କରିବ। ଏହା ସହିତ ସାଇବର ସୁରକ୍ଷା ବ୍ୟବସ୍ଥା ସହିତ ଉପଭୋକ୍ତା ତଥ୍ୟର ସୁରକ୍ଷାକୁ ଧ୍ୟାନରେ ରଖି ପ୍ୟାନ୍ 2.0 କୁ ପ୍ରସ୍ତୁତ କରାଯାଇଛି।
कार्ड हमारी जिंदगी का एक हिस्सा है, जो मिडिल क्लासेस हो, छोटे बिजनेस हो, सभी के लिए एक बहुत इंपॉर्टेंट है। इसको हाईली अपग्रेड करके एक नए लेवल पे लाके पैन 2.0 अप्रूव हुआ है। एग्जिस्टिंग सिस्टम को पूरी तरह से अपग्रेड किया जाएगा। पूरा उसका जो डिजिटल बैकबोन है पीछे, वो कंप्लीट नए तरीके से की जाएगी और जो कॉमन बिजनेस आइडेंटिफायर की डिमांड बार बार इंडस्ट्री से आती थी, कमर्शियल वर्ल्ड से आती थी कि हमें अलग अलग बहुत सारे नंबर नहीं रखने चाहिए, एक नंबर अगर अवेलेबल हो तो अच्छा रहता है। तो ये कॉमन बिजनेस आइडेंटिफायर का मिशन, इसमें प्रयास किया जाएगा। कंप्लीट पेपरलेस, कंप्लीट ऑनलाइन रहेगा और इसमें बहुत फोकस दिया जाएगा ग्रीवेंस रिड्रेसल सिस्टम पर भी।
ଏବେ ଆସନ୍ତୁ ଜାଣିବା ପ୍ୟାନ୍ 2.0ରେ କ'ଣ ବ୍ୟବସ୍ଥା ଅଛି। ପରମାନେଣ୍ଟ ଆକାଉଣ୍ଟ ନମ୍ବର ବା ପ୍ୟାନ୍ ନମ୍ବର ବଦଳିବ ନାହିଁ। ପାନ୍ 2.0ରେ କ୍ୟୁଆର୍ କୋଡ୍ ସହିତ ନୂଆ କାର୍ଡ ମିଳିବ। ଏହାକୁ ସମ୍ପୂର୍ଣ୍ଣ ମାଗଣାରେ ଅପଗ୍ରେଡ୍ କରାଯିବ। ଟ୍ୟାକ୍ସ ପେୟର ରେଜିଷ୍ଟ୍ରେସନ ସର୍ଭିସେସ୍ ଆହୁରି ସୁବିଧାଜନକ ହେବ। ଅର୍ଥନୀତି ବିଶାରଦ ବିଶ୍ୱଦେବ ଦାସ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ବିଶ୍ୱଦେବ ଦାସ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ବିଶ୍ୱଦେବ ଦାସ, ସମସ୍ତଙ୍କ ପାଖରେ, ଆମ ପାଖରେ ପ୍ୟାନ୍ କାର୍ଡ ରହିଛି, କିନ୍ତୁ ଏବେ ପ୍ୟାନ୍ 2.0 ଆପଣଙ୍କ ଠାରୁ ଟିକେ ସହଜ ଭାଷାରେ ବୁଝିବାକୁ ଚାହିଁବୁ ଯେ ପ୍ୟାନ୍ 2.0 ବା ଆଉ ଗୋଟିଏ ପ୍ୟାନ୍ କାର୍ଡର କଣ ଆବଶ୍ୟକତା, ବ୍ୟବହାରକାରୀଙ୍କୁ ଏହା କେତେ ସୁବିଧା ବା ସହଜ ହେବ ବା କଣ ଫାଇଦା ମିଳିବ ଆର?
ଶୁଣନ୍ତୁ, ପ୍ୟାନ୍, ଧନ୍ୟବାଦ। ଏବେ ଯୋଉ ପ୍ୟାନ୍ ଅଛି, ଏହାର କ୍ରସ୍ ଭେରିଫିକେସନ କରିବାକୁ କୌଣସି ସିଷ୍ଟମ ନାହିଁ। ଦେଖନ୍ତୁ, ବହୁତ ଗୁଡେ ଲାର୍ଜ ପରଚେଜ, ଧରନ୍ତୁ ସୁନା 5 ଲକ୍ଷ ଟଙ୍କାର କି 4 ଲକ୍ଷ ଟଙ୍କାର କିଣିଲେ କି ବଡ ଗାଡିଟେ କିଣିଲେ ତାହେଲେ କି ଅନ୍ୟାନ୍ୟ ଯୋଉ ଦାମୀ ମୋବାଇଲ କିଣିଲେ, ଆପଣଙ୍କୁ ଗୋଟେ ଆଇନ ଅନୁସାରେ ବାଧ୍ୟ କରାଯାଉଛି ଯେ ଆପଣ ପ୍ୟାନ୍ ନମ୍ବରଟା ସେଠି ଡିକ୍ଲେୟାର କରିବେ। ଆଚ୍ଛା, ଦୋକାନୀ ମାନଙ୍କ ପାଖରେ କୌଣସି ମେକାନିଜିମ ନାହିଁ। ଆପଣ ଯାହା ମନ ଇଚ୍ଛା ପ୍ୟାନ୍ ଟି କହିଦେଇ ପଳେଇ ଆସିଲେ, ସେ ସେଇଟା ହିଁ ଧରିନେଲା, ସେଇଟା ହିଁ ପ୍ୟାନ୍। ତେଣୁ ପରବର୍ତ୍ତୀ କାଳରେ କଣ ହଉଥିଲା, ଏଥିରେ ଅନେକ ପରିମାଣର ବ୍ଲାକ୍ ମନି ଜେନେରେଟ ହଉଥିଲା। ବର୍ତ୍ତମାନ ପ୍ୟାନ୍ 2.0ରେ କଣ ହବ? ବର୍ତ୍ତମାନ ପ୍ରତ୍ୟେକ ପ୍ୟାନ୍ କାର୍ଡ ସହିତ ଗୋଟିଏ, ବର୍ତ୍ତମାନ ତ ସେମାନେ କମ୍ପଲସରି କରିନାହାନ୍ତି କ୍ୟୁଆର କୋଡକୁ, କିନ୍ତୁ କ୍ୟୁଆର କୋଡକୁ ଇନ୍ ଡ୍ୟୁ ପ୍ରୋସେସରେ ସେମାନେ ତାକୁ କମ୍ପଲସରି କରିଦେବେ ଯେ ସମସ୍ତଙ୍କ ପାଖରେ ଯିଏ ବି ସିଙ୍ଗଲ ପରଚେଜ ଲକ୍ଷେ ଟଙ୍କା ଉପରେ କରିବାକୁ ଚାହୁଁଛି, ସେ କ୍ୟୁଆର କୋଡ କରିବାକୁ ବାଧ୍ୟ। ତେଣୁ ସେଇ କ୍ଷେତ୍ରରେ କଣ ହବ, ଆପଣଙ୍କୁ ଖାଲି ପ୍ୟାନ୍ ନମ୍ବରଟା ଡାକିଦେଲେ ହବନି। ଆପଣଙ୍କୁ ସେଇ ସମୟରେ ଆପଣ ସେ ପ୍ୟାନ୍ ଟା ଦେଖିବାକୁ ପଡିବ। ସେମାନେ ତାଙ୍କର ଇନକମ ଟ୍ୟାକ୍ସ ମେସିନରେ ସେଟାକୁ ସ୍କାନ କରିବେ, ମାନେ ସେଟା ଜେନୁଇନ ହେଇଥିବ। ସେଟାକୁ ଆପଣ ଯଦି ଫଟୋକପି କରିଦେବେ, ତାହେଲେ କ୍ୟୁଆର କୋଡଟା ସେ ଆକ୍ସେପ୍ଟ କରିବନି। ତେଣୁ ସରକାରଙ୍କ ଦୃଷ୍ଟିରୁ ଇଏ ବ୍ଲାକ୍ ମନିକୁ କର୍ଟେଲ କରିବାକୁ ଏହା ଏକ ପଦକ୍ଷେପ। ଏବଂ ଏବେ ଇନିସିଆଲି ସେମାନେ ଯେହେତୁ ଏଟାକୁ ନୂଆ ନୂଆ କରି ଇମ୍ପ୍ଲିମେଣ୍ଟ କରିଛନ୍ତି, ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି କମର୍ସରେ ବହୁତ ପ୍ରକାର ଅସୁବିଧା ହବ ବୋଲି ସେଟାକୁ ସେମାନେ କରୁନାହାନ୍ତି। ବଟ୍ ବର୍ତ୍ତମାନ ଓଭରଅଲ ସବୁତକ ଇଣ୍ଟିଗ୍ରେଟେଡ ହେଇଯିବ। ଆଉ କିଏ ଯାଇକିରି ଗୋଟେ ଭୁଲ ପ୍ୟାନ୍ ନମ୍ବର ଦେଇକି ସୁନା କିଣିକି ପଳେଇ ଆସିଲା ହବନି। ସେଇଠି ଆପଣଙ୍କୁ ଆପଣଙ୍କ ନିଜର ଯୋଉଟା କ୍ୟୁଆର କୋଡରେ ଯୋଉ ପ୍ୟାନରେ ଲାଗିଥିବ, ସେଇଟା ହିଁ ଭ୍ୟାଲିଡ ହବ, ନହେଲେ ଆପଣ କିଣିପାରିବେନି।
ତ ଏବେ ଇଏ ନୂଆ ପ୍ୟାନ୍ କାର୍ଡ ବା ପ୍ୟାନ୍ 2.0 ପାଇଁ କଣ ସମସ୍ତଙ୍କୁ ଆପ୍ଲାଏ କରିବାକୁ ପଡିବ? କେମିତି ମିଳିବ? ଆର ପ୍ରୋସେସ କଣ ରହିବ?
କ୍ୟୁଆର କୋଡ ସହିତ ଯୋଉ ପ୍ୟାନ୍ ସେ ଅଟୋମେଟିକ ଦେବେ। ଦେଖନ୍ତୁ, ଯଦି ଆପଣଙ୍କ ଉପରେ କିଛି ରେଷ୍ଟ୍ରିକ୍ସନ୍ସ ଲାଗିଗଲା, ଆପଣ ଏଇଟା କିଣିପାରିବେନି, ସେତିକି ଟଙ୍କା ଟ୍ରାଞ୍ଜାକ୍ସନ୍ସ କରିପାରିବେନି, ତାହେଲେ ଆପଣ ଚାହେଁ ଯେ ଧରନ୍ତୁ ଆପଣ ବ୍ୟାଙ୍କରୁ କ୍ୟାଶ ୱିଡ୍ର କରୁଛନ୍ତି 50,000 ଟଙ୍କା ଉପରକୁ, କି କ୍ୟାଶ ଡିପୋଜିଟ କରୁଛନ୍ତି 50,000 ଟଙ୍କା ଉପରକୁ କାହା ଉପରେ, ବ୍ୟାଙ୍କର ଗୋଟେ ଧଳା କାଗଜ ଛୋଟଟେ ଦେଇଦେବେ, ଆପଣ ସେଠି ନାଁ ଲେଖିଦେବେ, ଲେଖିଦେଲେ ସେ ନେଇକିନା ଟଙ୍କାଟା ଡିପୋଜିଟ କରିଦେବ। ପ୍ୟାନ୍ ନମ୍ବର ଆପଣ ଯାହାର ପକାନ୍ତୁ, ମୋବାଇଲ ନମ୍ବର ଯାହାର ପକାନ୍ତୁ, ସେ ଭେରିଫାଇ କରିପାରିବେନି। କିନ୍ତୁ ଏଇ ସବୁ ଟ୍ରାଞ୍ଜାକ୍ସନ ଯଦି କାହାର କରିବାକୁ ଦରକାର ପଡିବ, ତାହେଲେ ସେ କ୍ୟୁଆର କୋଡ ନେବାକୁ ବାଧ୍ୟ, ନହେଲେ ସେ କରିପାରିବନି। ତେଣୁ ଏହା ଏକ ଦିଗନ୍ତ ମାନେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଏହା ଅନେକ ଦୃଷ୍ଟିରୁ ଭଲ। କଳାଧନକୁ ବନ୍ଦ କରିବାକୁ ଇଏ ଅନେକ ପ୍ରକାରର ସାହାଯ୍ୟ ମଧ୍ୟ କରିବ।
ଯେମିତି ଆପଣ କହୁଛନ୍ତି, କଳା ଧନକୁ ଏହା ରୋକିବ ଏବଂ ସୁରକ୍ଷିତ ମଧ୍ୟ କରିବ ଆକାଉଣ୍ଟକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଦେବ ଦାସ, ଅର୍ଥନୀତି ବିଶାରଦଙ୍କ ସହ ଅଧିକ ଆଲୋଚନା କରୁଥିଲେ।